ଏତୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ଯଥା ଯେ ପାଇଲେ ଜଗତର ମାତା ଯେ। ବାଲ୍ୟ ସହଚରୀ ଜୟା ବିଜୟା ମାଳତୀ। ଚମ୍ପା ଜରୁରା ହେଲା ଯେ ସେବତୀ ସର୍ବେ ମିଳିତେ ଉଦରକୁ ଧରିଥାନ୍ତି ତୋଳି। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବ ତାକୁ ଅତି ଆଣ୍ଟରେ ଧରିଲେ ଏକ ପୁତ୍ର ଯେ ଜାତ ହୋଇ ପଡ଼ିଲା ଭୂମିରେ।
ବାବା, ବାବା, ଧାଇଁ ଆସ ବାବା, ଧାଇଁ ଆସ, ଶୀଘ୍ର ଧାଇଁ ଆସ ବାବା, ଶୀଘ୍ର ଧାଇଁ ଆସ।
କଣ ହେଇଛି ରେ ମା? କଣ ହେଇଛି?
ବାବା, ଖୁସି ଖବର ବାବା, ଖୁସି ଖବର।
ଖୁସି ଖବର?
ହଁ ବାବା।
କଣ କିରେ ମା ବିମଳା?
ଏଇ ଦେଖ ବାବା, ଆମ ସୀତା ମାଙ୍କର ଏକ ନନ୍ଦନ ହୋଇଛି ବାବା।
ଶୁଣି କରି ବାଲ୍ମୀକ, ଶୁଣି କରି ବାଲ୍ମୀକ ଆନନ୍ଦିତ ହେଲେ, ସୀତାଙ୍କ ପାଖରେ ଆସି ପ୍ରବେଶ ହୋଇଲେ।
ଜୟ ସୀତାରାମ, ଜୟ ସୀତାରାମ,
ସୀତାଙ୍କ କୋଳରେ ଦେଖି, ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,
ବହୁ ଦିନ ପରେ ଆଶା, ବହୁ ଦିନ ପରେ ଆଶା ହୋଇଛି ପୂରଣ, ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ନୃପ ରାଣ।
ଜୟ ସୀତାରାମ, ଜୟ ସୀତାରାମ,
ଗର୍ଭବତୀକୁ ନାରୀକୁ, ଗର୍ଭବତୀକୁ ନାରୀକୁ ପେଶିଲଏ ବନ, ଧନ୍ୟ ଧନ୍ୟ ତୁମ୍ଭର ଏ ପୁରୁଷାର୍ଥ ପଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,
ହେଇଛି ବାବା, ପୁଣି ପେଟ ବଥା ହେଉଛି।
କଣ କହିଲ ବିମଳା? ମା ସୀତାର ପୁଣି ଆଉ ଥରେ ପେଟ ବ୍ୟଥା ହେଲାଣି।
ଶୁଣି କରି ବାଲ୍ମୀକ ଆନନ୍ଦିତ ହେଲେ। ଶୁଣି କରି ବାଲ୍ମୀକ ଆନନ୍ଦିତ ହେଲେ। ସୁମନ୍ତ୍ରୀଣ କୁଶ ପାଣି ସୀତା କରେ ଦେଲେ ଯେ। ସୁମନ୍ତ୍ରୀଣ କୁଶ ପାଣି ସୀତା କରେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କଲେ।
ଦେଖ ବାବା, ସୀତା ମାଙ୍କର ନା ଦୁଇଟି ନନ୍ଦନ ହୋଇଛି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ପ୍ରଭୁ, ସବୁ ତୁମର ଇଚ୍ଛା। ପ୍ରଭୁ, ସବୁ ତୁମର ଇଚ୍ଛା, ସବୁ ତୁମର ଇଚ୍ଛା।
ପିତା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ। ପିତା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ।
ହରେ ମା, ତାହା ନିଶ୍ଚୟ ହୋଇବ। ତୋ ପୁତ୍ରମାନଙ୍କର ନିଶ୍ଚୟ ନାମକରଣ ହବ ରେ ମା, ନିଶ୍ଚୟ ନାମକରଣ ହବ।
ପୁତ୍ରଙ୍କର ନାମ ଦେବା, ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରଣ କଲେ ସେହୁ ସର୍ବମୁନି ଶ୍ରେଣୀ। 21 ଦିନ ଚାହୁଁ ହୋଇଲା ପୂରଣ। 21 ଦିନ ଯହୁଁ ହୋଇଲା ପୂରଣ। ନାମ ଦେବା ପାଇଁ ବାଲ୍ମୀକ ତପୋଧନ ଦେଲେ ନାମ, ଆହେ ଦେଲେ ନାମ ଯେ ଲବକୁଶ ବୋଲି ତପୋଧନ ଯେ।
ଜୟ ସୀତାରାମ, ଜୟ ସୀତାରାମ।
ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯହୁଁ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯହୁଁ।
ଜୟ ସୀତାରାମ।
ଲବ ବୋଲି ଆର ନାମ ସଂସାରରେ ରହୁ ପ୍ରଥମରେ, ଆହେ ପ୍ରଥମରେ ଯେ ଲବ ବୋଲି ଜାଣନ୍ତୁ ସଂସାରେ। ଦ୍ୱିତୀୟକୁ ମନ୍ତ୍ର ଯୋଗୁ ଜନ୍ମ ଏହାର ଜାଣିଲେ କୁଶ ଦେଲେ ଯେ କୁଶ ବୋଲି ସଂସାରେ ଜାଣିବେ। ତୁମ ମୋହ ବିନା କେହୁ ନ ଜାଣିବେ ତହିଁ। ଲବକୁଶ ବୋଲି ନାମ ନ କହିବ ତହିଁ ଅଯୋଧ୍ୟାରେ, ମା ତ ଅଯୋଧ୍ୟାରେ। ଲବକୁଶ ବୋଲି ନ କହିବ ହେ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ତ ନାମକରଣ କରାଗଲା, ଯାହା ପାଇଁ ଆଜି ମାଙ୍ଗଳିକ ଅନୁଷ୍ଠାନ କରାଯାଇଛି। ସେ ମାନସିକ ପୁତ୍ରଟିକୁ ଆଣିଲେ ଆମେ ତାହାର ନାମକରଣ ନିଶ୍ଚୟ କରିବା। ଶୁଣ ଶୁଣ ବାବୁ ମୋର ହେ, ଶୁଣ ଶୁଣ ବାବୁ ମୋର ହେ, କହିବା ବଚନ ଯହୁଁ ହେ, କହିବା ବଚନ, ପୁତ୍ରଟିକୁ ସ୍ଥାନ ଜଣ ହେ, ଶୀଘ୍ର ଏହି ସ୍ଥାନ। ଶୁଣ ଶୁଣ ବାବୁ ମୋର ହେ, ଶୁଣ ଶୁଣ ବାବୁ ମୋର ହେ, କହିବା ବଚନ, ପୁତ୍ରଟିକୁ ଶୀଘ୍ର ଆଣ ହେ ମଞ୍ଚର ଉପର। କେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ ବାବୁ ହେ, ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ଚରଣ ହେ କର ସମର୍ପଣ। ଆସ ଆସ ବାବୁ ଆବେ ହେ, ଆସ ଆସ ବାବୁ ଏବେ ହେ, ନ କରିଣ ଡେରି ବାବୁ ମୋର, ନ କରିଣ ଡେରି, ପଣ୍ଡିତ ମଣ୍ଡଳୀ ଏବେ ହେ କରିଲେଣି ହୁରି। କେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ ବାବୁ, ତୁମେ ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ଚରଣ ହେ କର ସମର୍ପଣ। ଆସ ଆସ ମାମୁଁ ମୋର ହେ, ନ କରିଣ ଡେରି ବାବୁ ମୋର, ନ କରିଣ ଡେରି, ପଣ୍ଡିତ ମଣ୍ଡଳୀ ଏବେ ହେ କରିଲେଣି ହୁରି।
ତୁମ୍ଭେ ନ କରିଣ ଡେରି, ସଭା ମଣ୍ଡଳୀ ଏବେ କରିଲେଣି ହୁରି। ଆସ ଆସ ଜେଜେ ବାପା ହେ, ଆସ ଆସ ଜେଜେ ବାପା, ନ କରିଣ ଡେରି ବାବୁ ମୋର, ନ କରିଣ ଡେରି, ପଣ୍ଡିତ ମଣ୍ଡଳୀ ମୋର ହେ କରିଲେଣି ହୁରି। କେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ବାବୁ ତୁମେ ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ପରଣେ କର ସମର୍ପଣ। ଅଖିଳ ବ୍ରହ୍ମାଣ୍ଡ ପତି ଜାନକୀର ମଣ, ଅଖିଳ ବ୍ରହ୍ମାଣ୍ଡ ପତି ଜାନକୀ ରମଣ, ସୂର୍ଯ୍ୟକାନ୍ତ ବୋଲି ନାମ ଦେଲେ ତପ ଧନ ଯେ। ମାତା ପଦ୍ମାଳୟା ଯହୁଁ ରୁହନ୍ତୁ ସ୍କନ୍ଧରେ, ବିଦ୍ୟାଦାତୀ ସରସ୍ୱତୀ ବସନ୍ତୁ କଠରେ ମା। 120 ବରଷ ଦେଲେ ପର ମାୟୁ, ଘଣ୍ଟ ଘୋଡ଼ା ରଖିବେ ବଳିଆର ବାହୁ ଯେ। ସୂର୍ଯ୍ୟକାନ୍ତର ଭବିଷ୍ୟ ହୋଇବ ଉଜ୍ଜଳ, ଦୟା ରଖିଥିବେ ପ୍ରଭୁ କମଳାର କାନ୍ତ ଯେ। ମାଲ ମାଉସୀ ମୋର କରୁଅଛି ଅଳି ମା, କରୁଅଛି ଅଳି, ସୂର୍ଯ୍ୟକାନ୍ତ ପାଇ ଦିଅ ଟିକେ ହୁଳହୁଳି। ମାଲ ମାଉସୀ ମୋର କରୁଅଛି ଅଳି ମା, କରୁଅଛି ଅଳି, ସୂର୍ଯ୍ୟକାନ୍ତ ପାଇ ଦେବ ମାଲ ହୁଳହୁଳି। ଭାଇମାନଙ୍କୁ ମୋହର କରୁଅଛି ଅଳି ବା କରୁଅଛି ଅଳି, ସୂର୍ଯ୍ୟକାନ୍ତ ପାଇ ଦେବ ହରିବୋଲ।
ଛୁଳି ପଡ଼ିବ। ବୋଲ ଆନନ୍ଦ ଏକବାର। ଏହି ବାଳକଟିର ନାମ ସୂର୍ଯ୍ୟକାନ୍ତ ରଖାଗଲା। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏହାର ଲଲାଟ ପଟରେ 120 ବର୍ଷ ଆୟୁଷ ରଖି ଏହାର ଚଲାପଥରେ କୁଶଙ୍କୁଷ୍ଟି କରନ୍ତୁ। ବୋଲ ଆନନ୍ଦ ଏକବାର, ହରି ବୋଲ। ଏ ସୂର୍ଯ୍ୟକାନ୍ତର ତଥା ତାଙ୍କ ପରିବାରର ତଥା ଏ ଗ୍ରାମର ତଥା ଏ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।